ବିଶ୍ୱସ୍ତରୀୟ ବୁଦ୍ଧ ମନ୍ଦିର ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା। ଏଥିଲାଗି ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ଜାଗା ଯୋଗାଇ ଦିଆଗଲେ ସେ ବୌଦ୍ଧ ମନ୍ଦିର ତିଆରି କରିବେ ବୋଲି କହିଛନ୍ତି। ଓଡ଼ିଶା ହେଉଛି ବୌଦ୍ଧ କୀର୍ତ୍ତିରାଜିର ରାଜ୍ୟ। ପ୍ରାଚୀନ ସମୟରେ ଧଉଳି, ଲଳିତଗିରି, ଉଦୟଗିରିରେ ବୌଦ୍ଧ ସ୍ତୂପ ସ୍ଥାପନ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ଆଧୁନିକ ସମୟରେ ବୌଦ୍ଧ ମନ୍ଦିର ହୋଇପାରିଲେ ମହାମାରୀ ପରବର୍ତ୍ତୀ କାଳରେ ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆସିବା ସହିତ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ ବୋଲି ସେ ଆଶା ରଖିଛନ୍ତି।
ଆମେ ଯଦି ସେଇଭଳି ଆମରି ଶିଳ୍ପୀମାନେ ଯାଇ କରୁଛନ୍ତି, ଆମର ଏଠି ଏତେ ଶିଳ୍ପୀ ଅଛନ୍ତି, ଆମେ ଯଦି ସେଇଭଳି ମନ୍ଦିର ଆମ ଜାଗାରେ ଆମେ କରିପାରିବା, ସାରା ବିଶ୍ୱ ଲୋକ ତା ଦେହରେ ଦେଖିପାରିବେ। କ'ଣ ହେଉଛି ନା, ସାରା ବିଶ୍ୱ ଲୋକ ଆସିଲେ ତା ଦେହରେ ସମସ୍ତେ ପ୍ରବେଶ କରିପାରିବେ। ହିନ୍ଦୁ, ମୁସଲିମ, ଜୈନ କୌଣସି ବାଚ ବିଚାର ନାହିଁ, ସମସ୍ତେ ଯାଇପାରିବେ। ହବା ଦ୍ୱାରା କ'ଣ ହବ ନା, ଆମ ଇଏ ଅର୍ଥନୀତି ବି ବଢ଼ିବ। ଲୋକ ଆସିବେ, 5 ଦିନ ଜାଗାରେ 10 ଦିନ ରହିବେ, ଆମର ଗାଡ଼ି ଘୋଡ଼ା ଆବଶ୍ୟକ ତାଙ୍କର ହବ, ସେମାନେ ରହିବେ, ଆମର ଅର୍ଥ ବି ଉପାର୍ଜନ ହବ, ରାଜକୋଷ ପାଇଁ ଭଲ ହବ। ତେଣୁକରି ଏଇଟା ଯଦି କରାଯାଏ ତାହେଲେ ନିଶ୍ଚୟ